ହରି ହେ ରାଧାକାନ୍ତ ନମସ୍ତୁତେ। ମନ୍ଦ ଧରିତ୍ରୀ ଆକାଶ ମନ୍ଦ ପାତାଳେ ବାସୁକୀ ତଥା ମଧ୍ୟତಂ ମାଧବ ବନ୍ଦେ ବନ୍ଦେ ଶ୍ରୀ ଚରାଚର। ଜୟ ହେ ନନ୍ଦ ନନ୍ଦନ ଗୋପିକା ହୃଦ ଚନ୍ଦନ। ଜୟ ହେ ନନ୍ଦ ନନ୍ଦନ ଗୋପିକା ହୃଦ ଚନ୍ଦନ। ଜନମ କାଳରୁ ଏନ୍ତୁଡ଼ି ଶାଳରେ, ଜନମ କାଳରେ ଏନ୍ତୁଡ଼ି ଶାଳରେ କଲ ପ୍ରଭୁ ଧାରଣ। ଜୟ ହେ ନନ୍ଦ ନନ୍ଦନ।
ମା ରାଧା।
ଆଜ୍ଞା।
ସେ ଡାକିଲେ ରାଧା ମାଧବ, ତମେ ଡାକୁଛ ନନ୍ଦ ନନ୍ଦନ। ସିଏ ଏକା କୃଷ୍ଣ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଦେଖିବା ନନ୍ଦନନ୍ଦନ ତମକୁ କେତେ ସାହା ହଉଛନ୍ତି। ସିଧା ଘଟକୁ ଧରି ଘାଟକୁ ପଳେଇ ଆସ, ଯାଅ।
ଆଉ ସର୍ବ ଗୋପ ଗଇ ଏକ ମେଳ ହୋଇ ଯମୁନା କୂଳେ ମିଲନ୍ତେ। ଆଉ ଦେଖିଲେ ଯମୁନା ପ୍ରଖର ବଢ଼ିଛି, ଆଉ ଦେଖିଲେ ଯମୁନା ପ୍ରଖର ବଢ଼ିଛି। ଏ ବଉଳ ପଡ଼ି ଦେଖିଲା ଭୀତି ବାଉଳେ ବାଉଳେ। କିପରି ପାର ହୋଇବା ସଙ୍ଗାତେ ଗୋ ସଙ୍ଗାତେ।
ରାଧା ଘାଟ କୂଳରେ ପହଞ୍ଚିଗଲା, କେମିତି ପାରିବେ ବୋଲି ସିଧା ତମର ଯମୁନା ନଦୀ ଉପରେ ନଜର ପଡିଗଲା। ଦେଖ ଏ, ଦେଖ, ଆମେ କେତେ ପୁଅ ଝିଅଟେ ବସିଛୁ, ରାତି କେତେ ହେଲାଣି, ଆମକୁ ପ୍ରବଳ ଭୋକ ହେଲାଣି। ମା, କୁରକୁଟେ ଦଉନା? କୁରକୁଟେ ଦବନି? ଆମେ କୁରକୁରି ଖାଇବା ବୟସରେ ନାହୁଁ, ଆମେ ପାନ ଖାଇବା ବୟସରେ ଅଛୁ। ସବୁ ପୁରାଣ କହୁଛି ରାଧା ମା ପାନ ଖାଆନ୍ତିନି, କିନ୍ତୁ ଗୋଟେ ପୁରାଣ କହେ ରାଧା ମା ପାନ ଖାଆନ୍ତି। ସେଇ ପାନଟା ମତେ ଦିଅ, ଆମେ ସମସ୍ତେ ଖାଇବୁ। ଦିଅ ସେ ପାନ। ବିଶେଷ ଘୋଷଣା, ଜଣେ ଦର୍ଶକ ବନ୍ଧୁଙ୍କର ମୋବାଇଲଟି ହଜି ଯାଇଛି, ତେଣୁ ସେ ମତେ ବାରମ୍ବାର କହୁଛନ୍ତି।
ହ୍ୟାଲୋ।
କେବଳ ସୁଆଙ୍ଗ ଭିତରେ ମୁଁ କହିବାକୁ ବ୍ରେକ୍ ନେବାକୁ ଭଲ ପାଏନି, ତେଣୁ ବାଧ୍ୟ ହେଇକି ମୁଁ ଏଇଠି କହିବାକୁ ପଡୁଛି, କାରଣ ସେ ତିନି ଥର ମତେ କହିଲେଣି। ତେଣୁ ଯୋଉ ଦର୍ଶକ ବନ୍ଧୁ ବାବୁଙ୍କର ମୋବାଇଲଟି ପାଇଛନ୍ତି, ଦୟାକରି ତାଙ୍କ ମୋବାଇଲଟି ତାଙ୍କୁ ଦିଅନ୍ତୁ, ନତ ଆମ ପାଖରେ ଆଣିଦେଲେ ଆପଣଙ୍କର ସାଧୁତା ପରିପ୍ରକାଶ ହେବ ଏବଂ ହଜାଇଥିବା ବ୍ୟକ୍ତି ପାଇ ତାଙ୍କର ଆତ୍ମସନ୍ତୋଷ ଲାଭ କରିବେ। ହଉ, ଦିଅ।
ହେ ହରି ନାମ ଖିଲି ପାନକୁ କିଏ ଆସ ଖାଇବ ସତେ। ହରି ନାମ ଖିଲି ପାନକୁ
ପାନରେ ତ ବିଭିନ୍ନ ପ୍ରକାର ଗୁଆ, ଚୂନ, ମସଲା ପଡ଼ିଥାଏ ନା, ତେଣୁ ହରିନାମ ରୂପକ ଖିଲି ପାନରେ ଗୁଆ କିଏ, ଚୂନ କିଏ, ମସଲା କେତେ ମତେ ଦିଅ।
ପଞ୍ଚମନ ଏକ ହୋଇଲା, ସେହି ପୁଣି ଚୂନଟି ହେଲା। ପଞ୍ଚମନ ଏକ ହୋଇଲା, ସେହି ଗୋଟି ଚୂନ ହୋଇଲା। ଏମନ ପ୍ରକୃତି ଖଇରଟି ହେଲା, ଏମନ ପ୍ରକୃତି ଖଇରଟି ହେଲା। ପାନ ଖାଇବାକୁ ବଳିଛି ମନ ହରି ନାମ ଖିଲି ପାନକୁ।
ତାହେଲେ ପାଞ୍ଚ ମନ ମସଲା କରିଦେଲ ମା ରାଧା। ପାନରେ ଗୁଆ ପଡ଼ିବ, ମିଠା ଟିକେ ନ ପଡ଼ିଲେ କଣ ଭଗବାନ ଭଲ ଲାଗିବ ନା? ଦେଖିବା, ଗୁଆ ଦେଲ।
ପଚିଶର ପ୍ରକୃତି ନେଇ ଗୁଆଟି ଗୋ ହୋଇଲା ସେହି। ପଚିଶର ପ୍ରକୃତି ନେଇ ଗୁଆ ଗୋଟି ହୋଇଲା ସେହି। ବଚନ ଗୋଟିକ ମିଠା ହେଲା ତାର, ବଚନ ଗୋଟିକ ମିଠା ହେଲା ତାର। କିଏ ସେ ଖାଇବ ଆସ ଗୋ ଧାଇଁ ହରି ନାମ ଖିଲି ପାନକୁ।
ତାହେଲେ 25 ପ୍ରକୃତିକୁ ଗୁଆ କରିଦେଲ, ସେ ଭିତରେ ମିଠା ଦେଇ ଦେଇଛ, ବଢିଆ ପାନଟା ମା ଦେଇଛ। ସେ ହରିନାମ ରୂପକ ଖିଲି ପାନକୁ ଯେ ପ୍ରକୃତରେ ପାଇବ, ଏ କଳିଯୁଗରୁ ସେ ମୁକ୍ତି ପାଇଯିବ। ଠିକ ଅଛି, ଆମେ ସମୟ ସୁଯୋଗ ଦେଖି ଆମେ ତାକୁ ଖାଇବୁ। ତମେ କେମିତି ନଦୀ ପାର ହବ, ସିଧା ସଖୀ ମାନେ ପଦଟିଏ ଡାକ।
ଆମେ ଡାକୁଅଛୁ ଗୋପୀ ପରା ପ୍ୟାରା, ଲବଣ ହେକି ଉଠେ ଝରା ଝରା। ନ ଶୁଣୁଛୁ ଆମ ଡାକ ଛାତି ହୁଏ ଧକ ଧକ, ନ ଶୁଣୁଛୁ ଆମ ଡାକ ଛାତି ହୁଏ ଧକ ଧକ। ଆଉ ବାର ବାର ଲାଗେ ସୁନା ଫୁଲ।
ଗୋଟିଏ ପଦ।
ହ୍ୟାଲୋ। ଖଞ୍ଜନା ଖିବାଳା ଗୋପର ମହିଳା ଯିବୁ ସର୍ବେ ମଧୁ ପୁରୀ ଗୋ। ଖଞ୍ଜନା ଖିବାଳା ଗୋପର ମହିଳା ଯିବୁ ସର୍ବେ ମଧୁ ପୁରୀ ଗୋ। ଗୋପପୁର ଡାକୁ ଅଛୁ ଗୋପ ଗୋଇ। ଗୋପପୁର ଡାକୁ ଅଛୁ ଗୋପ ଗୋଇ।
ନାବିକ ମଞ୍ଚ ପାଖକୁ ଆସନ୍ତୁ।
ନାବ ଆଣନ୍ତୁ ତ ରାଇରେ ଡାକୁ ଅଛୁ ଗୋପ ଗୋଇରେ। ରାଗ ତୋରାଇ ଡାକୁ ଅଛୁ ଗୋପ ଗୋଇ ଗୋ।
ମା ରାଧା, ନାବିକ ଘର ପୁଅ ଆସିଲା?
ନାଇଁ ଆଜ୍ଞା।
କାହିଁ ଆସିଲା ଦେଖିଲୁ, ଭାଗବତ ପରା କହିଛି ସର୍ବେ ହୋଇଲା ଏକ ମୁଖ ଡାକିଲେ ନାରାୟଣ ରଖ ଜଣ ଜଣଙ୍କ।
ହେ ଆଣ ଆଣ ଗୋ ନାବିକ ନାବ ଧାନ ଏନେ, ଆଣ ଆଣ ଗୋ ନାବିକ